ଲାଷ୍ଟକୁ ପକେଇବ ଦୁଇଟା ମୁଣ୍ଡ ଏକାଥରେ ଲାଷ୍ଟକୁ ଗୋଟେ।
ତେଲ କ'ଣ ହଉଛି?
ବ୍ଲଗ ହଉଛି।
ତେଲ।
ତମେ ଖାଇବ କ'ଣ ସିଙ୍ଗାପୁରରେ? ନା, ସବୁ ଦେଇଦିବି।
ରୋଷିଆ କିନ୍ତୁ ମେନ୍ ମିସ୍ତ୍ରୀ। ଆଉ ମିସ୍ତ୍ରୀ ଆଉ ଧରିଛ ତାହେଲେ ତମେ ଆଉ।
ତାଙ୍କର ହେଇଯିବ ସବୁ।
କିଲେ ତେଲ ହେଲାନି ତ। ଇଏ ତେଲ ଥୁଆ ହେଇଯାଉଛି।
ଇଏ 700 ଥୁଆ ହେଇଛି ଆଉ।
ଆଳୁ ଆଳୁ।
ସେଟା ଆଳୁ ଛଣା ହେଇଗଲା ପରେ ଯେଉଁ ତେଲ ହେବ ସେଇଟା ତରକାରୀ କରିଦେବ। ମୋର ଯେତିକି ସବୁ ହେଇଯିବ। ଯଦି ଆଉ ଟିକେ ଦବ ଦବ।
ଆଦେ ଚିକେନ, ତା ଦେହରେ ମାଛ।
ଆରେ ତାଙ୍କର
ଏଇଟା ପୋଡ଼ା ଆଳୁ।
ହାତ ନା।
300 ଟଙ୍କା, 300 ଟଙ୍କା, 250 ଟଙ୍କା।
ଖାଲି ରିକ୍ସାରେ ବସିଆ।
ଏୟାରଟେଲ, ଏୟାରଟେଲ।
ଭୋଜି ଖାଇବୁ ଆମେ କାଠ ଯିବୁ ନାଇଁ? ଭୋଜି ଖାଇବୁ ଆମେ କାଠ ଯିବୁ ଦାନ୍ତ।
ଅଜୟ ଭାଇ କାଠ ଚିରୁଛନ୍ତି। ଭାଙ୍ଗୁଛନ୍ତି। ହବ। ହବ ସାର୍। ତାଠୁ ରୋଷେଇ କରୁଛନ୍ତି ଚିକେନ, ରୋଷେଇ କରୁଛନ୍ତି ମାଛ।
କଡ଼େଇରେ ହବ ତରକାରୀ ପାଇବନି ତରକାରୀ ତେଲଟି କଡ଼େଇରେ କରିହେବନି। ମୁଁ ଭାବୁଛି କ'ଣ କହିଲ, ମସଲାଟା କଷି ଦେଇକି ହାଣ୍ଡିକି ଅଲ୍ଟରନେଟ୍ କରିଦେବା।
ହଉନି।
ହବ ଯେ, କିନ୍ତୁ ଯେତେବେଳେ ଆଳୁ ଫାଳୁ କଷା ହବ,
ପାଣି ଦେଲା ପରେ ଟିକେ ଫୁଟିଲା ପରେ ସେ ହାଣ୍ଡିରେ ଓଜାଡ଼ି ଦେଇ
ଇଟା ଶୁଣୁ।
ଆଣିଲୁ ଦି ଖଣ୍ଡ କଣ ପକା। ଦି ଖଣ୍ଡ କଣ ପକା? ଇଏ କ'ଣ ପକଉଛି? ଲଙ୍କା ମାନେ ଏମିତି ପକଉଛି ଦି ତିନି ଖଣ୍ଡ।
ଆଉ ଗୋଟେ ପକେଇବା ନାଇଁ, ତାଙ୍କ ପାଇଁ ମୁଁ ରଖୁଛି।
ଆଉ ଆଉ ଖାଅ।
ନାଇଁ ନାଇଁ, ଟମାଟୋ ଜମା 250 ଆଣିବା କଥା।
ଟମାଟୋ ଚାରି ତିନିଟା ଖଣ୍ଡେ କହିଲେ ହବ।
କଟା କଟିବା ପାଇଁ ବ୍ୟବସ୍ଥା ନାହିଁ। ପକେଇବି ତା ଦେହରେ?
ତମର ସେମିତି ପକା, କାଟି।
ଚକୁଡ଼ି ଦେବି।
ତୁ ବାଡ଼ ସେଟା ଥୋଇଲୁ ଆଣିଲୁ। ଅନ୍ କର।
ପେନ୍ ନାହିଁ, ଏଇଟା ମାର୍କରଟା।
ଅଜୁ ଲଙ୍କା ଆଉ ଦରକାର।
ସେଠି ଭିଡ଼ିଓ ସବୁ।
ଲେମ୍ବୁ ଗୋଟେ କାଟି ପକେଇବି।
ଏପଟେ ହେଉଛି ମାଛ କ'ଣ?
ଏପଟେ ହେଉଛି ମାଛ।
କୋଉଠି ଅଛି? ମୁଁ ନେଇ ଆସିବି। ଏପଟେ ମାଛ ତରକାରୀ।
ରେଜିଷ୍ଟର ଭିତରେ ଏପଟେ ମାଛ, ଏପଟେ ଚିକେନ। ଆଉ ଇଏ ଆମର ପଣ୍ଡା ବାବୁ, ଆମର ପ୍ରସିଦ୍ଧ ରୋଷେଇଆ। ଆମ ଷ୍ଟୋରରେ ହେଲେ ରୋଷେଇ ସିଏ କରିକି ଦିଅନ୍ତି ଆମକୁ ବୋଉ ହେଇକିନା। ଆଉ ତାଙ୍କ ମୁଖ ଟିକେ ଦେଖ।
ମୁଖ ଆଗରୁ ଦର୍ଶକ ଦେଖିଛନ୍ତି।
ରସଗୋଲା ଦେଖିଛନ୍ତି? ହଁ।
ପଣା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ।
ଆଉ ଧନିଆ ତ ରହିଲାନି, ଆଉ ପଳେଇଲା। ଆଉ ଧନିଆ ଧନିଆ ତ ରହିଲାନି ଆମର, ପଳେଇଲା ଆଉ।
ଧନିଆ ବାପା ରହିଲାନି ନା।
ହଉ ନିଅ, ତମେ ଆଜି ବହୁତ ଖଟିଲଣି, ଝାଳ ହେଇଗଲାଣି।
ଲଙ୍କାଗୁଣ୍ଡ ଗୋଟେ ଶୁଭମ ନେଇ ଗୋଟେ।
ଲଙ୍କାଗୁଣ୍ଡ ଆଉ ଅଛି ବା।
ଚିଲି ପାଉଡରଟା ସେଇଟା।
ମସଲା ଚିଲି ପକେଇ ନଷ୍ଟ କଲ।
ଲଙ୍କାଗୁଣ୍ଡ ଏଇଠି ଅଛି ଆଉ ବା।
ଛୁରୀଟା ଦେଲେ, ଛୁରୀଟା କହୁନ।
ଧରିବି, ଧରିବି, ଧରିବି।
ଲଙ୍କାଗୁଣ୍ଡ ଗୋଟେ ପ୍ୟାକେଟ୍ ପକେଇବ ତମର।
ହଉ ନିଅ।
ଆରେ ଏଇଟା ଚିକେନ ମସଲା।
ଧନିଆ ଗୁଣ୍ଡ ସବୁ ପକେଇ ଦିଅ। ନିଆଁ ପୁରା ତାଉ।
କସ୍ତୁରୀ ମେଥି ପକେଇବି?
କସୁରୀ।
ପିତା ବେଶୀ ବେଶୀ ପକେଇଲେ ପିତା ଲାଗିବ।
ଅଳ୍ପ ଲାଗିବ ନା, ପଡ଼ିବ।
କଣ?
ଅଳ୍ପ ପଡ଼ିବ।
ବେଶୀ ପକେଇଲେ ପିତା ଲାଗିବ।
ରୋଷେଇ ଏତିକି ବେଳୁ କାହିଁ, ଆଉ ଟିକେ ଅଛି ଆଉ।
ଏତିକି ପକେଇବି।
ହୁଁ।
ତମର ପକେଇବ?
ହଁ, କସ୍ତୁରୀ ମେଥି ସାର ଦେବ।
ଲଙ୍କାଗୁଣ୍ଡଟା ମାରିବାର ଥିଲା, ଲଙ୍କାଗୁଣ୍ଡ ନ ମରା ହେଲେ ଭଲ ଲାଗିବନି।
ଲଙ୍କାଗୁଣ୍ଡ ଯାଇଛି ଆଣିବାକୁ।
ନହେଲେ କେମିତି ଲାଗିବ କହିଲୁ? ସନ୍ତୁଳା ଖାଉଛୁ କି? ରୁଟି ସନ୍ତୁଳା। ନା, ମଟନ ମସଲା ଦରକାର ନାହିଁ, ଖାଲି ଫିସ୍ ମସଲା ଦରକାର।
ଫିସ୍ ମସଲା ଚିକେନଟା।
ଇଏ ଗଲା ନା କ'ଣ ଏବେ? ନା।
ସାର୍ ଚିକେନ ରୋଷେଇଆ, ପଣ୍ଡା ବି ମାଛ ରୋଷେଇଆ। କାହାର ଟେଷ୍ଟଟା ଆମେ କାହାର କ'ଣ ଭଲ ହେଉଛି ନା ଖରାପ ହେଉଛି, ମୁଁ ଟେଷ୍ଟ କରିବି ଆଉ। ମୁଁ ମଝିଆ ଅଛି ନା।
ମାଛ ଜୁକଜୁକିଆ କରିବ, ଡାଲି କିଲେ ନେଇ ଆସିବି।
ଚିକେନ ପଡ଼ିଯାଇଛି। ସିଆଡ଼େ ଚିକେନ ହେଇଗଲା କଣ୍ଟେଷ୍ଟକୁ, ଇଆଡ଼େ ମାଛ କଣ୍ଟେଷ୍ଟ। ମାଛ ମସଲା ସିଆଡ଼େ ହେଇଗଲାଣି, ସିଆଡ଼େ ମାଛ ମସଲା ହେଇଗଲାଣି, ଇଆଡ଼େ ଚିକେନ ପଡ଼ିଗଲାଣି। ଟାଇମ୍ 8ଟା ହେଲାଣି।
9:30 ତ?
8ଟା, 8ଟା।
8ଟା ନା 9ଟା ବାଜି? 9:30ରେ ଛୁଟି କରି ଅଧଘଣ୍ଟା ଲାଗିବ।
ସବୁ ପାଣି ଦିଅ।
ଲୁଣ ପକେଇଛ?
ଇଆଡ଼େ କଣ୍ଟେଷ୍ଟ, ଚିକେନ ହବା ହେଲା, ଚିକେନ ପଡ଼ିଯାଇଛି। ଇଆଡ଼େ ମାଛ ପାଇଁ ପାଣି ଦିଆହବ, ମାଛ ପଡ଼ିବ। ପାନ ଖାଇ ଦେଇଛି, ଜଣା ପଡ଼ୁନି।
ପାନ ଖାଇଲୁ।
ବନ୍ଦ। ଏଠି ମାଛରେ ବି ପାଣି ଦିଆଯାଇଛି।
କେତେ ଜଣ ମାଛ ପାଟି କେତେ ଜଣ? ଏକ, ଦୁଇ।
ପାଣି ଦେଇଦେଲ ଅବିକା।
ଏଟା କଣ୍ଟେଷ୍ଟ ନା, କଣ୍ଟେଷ୍ଟ, କଣ୍ଟେଷ୍ଟ। ମାଛ ଇଆଡ଼େ ହେଇଯିବ, ଚିକେନ ହବନି।
ମାଛ ଆଳୁ ଗୋଟେ ଦେଲି। ଗୋଟାଏ ଗୋଟାଏ।
ଆଉ ଆପଣ ଖାଇବେ, ମୁଁ କେତେ ଖଣ୍ଡେ ଖାଇବି, ଗୋଟେ ଖଣ୍ଡେ ଖାଇବି।
ମୋ ଛୁଟି।
ମାଛ ରେଡ଼ି।
ଏଇ ବ୍ଲକ ବନ୍ଦ କର।
କ'ଣ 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 କ'ଣ?
ମୋ କଥା,
500 ଲୋକ ରୋଷେଇ କରିଥିଲି।
ମୋ କଥା।
ମାଛ ଇଆଡ଼େ ରେଡ଼ି।
ମାଛଟା କାଢ଼ିଦେ।
ମାଛ ତରକାରୀ ରେଡ଼ି।
ମାଛଟା କାଢ଼ିଦେ।
କଢ଼ା ହବ। ଚିକେନ ସାର୍ ରେଡ଼ି ହେଇଗଲାଣି, ଚିକେନ ବି ରେଡ଼ି, ମାଛ ଚିକେନ ରେଡ଼ି। ତା ଟେଷ୍ଟ କରାହବ ଖାଲି। ଆଉ ସେ କପଡ଼ା ଦିଅନ୍ତୁ, କାଢ଼ିଦେବା। ଦିଅନ୍ତୁ, ଦିଅନ୍ତୁ।
ମସଲା ଫସଲା ସବୁ ନେଇକି ରଖିଲୁ।
ଗରମ ମସଲାଟା ପଡ଼ିବ ଖାଲି।
ଆରେ ଧନିଆ ପଡ଼ିଯାଇଛି। ବ୍ଲଗ କରାହଉଛି ନା।
ହେଲା ମାଛ।
କବାଟ।
ଆଉ ଏପଟଟା ଆମର ଚିକେନ ଆଉ ଆମର ରାଇସ୍। ଆଉ
ଖାଇବା ବଢିଆ।
ଭାଇ ଖାଇବ ଶୁଭମ ଚିକେନ ମାଛ।
ଅଳ୍ପ ଦିଅନ୍ତୁ।
ନାଇଁ, ଖା ଅଳ୍ପ।
ଦି ପିସ୍ ଦିଅନ୍ତୁ।
ଖାଇବୁ ତିନି ଜଣ, କ'ଣ କରିବି ଏ ଯୋଉ ଚିକେନ।
ତମର ଘୋଡ଼େଇ ଦେଲୁ, ନଜର ଲାଗିଯିବ ପଣ୍ଡାର।
ତୁ ହିଁ କେବଳ କହିପାରିବୁ ଦିଟାରୁ କ୍ୱାଲିଟି କୋଉଟା ଭଲ।
ନନା, କେମିତି ଲାଗୁଛି ଖାଇବାକୁ? ଖାଇବା କେମିତି ଲାଗୁଛି? ଆଉ ହସିଲେ କ'ଣ ହବ କହୁନ?
ତୁ ତ ମାଲଟା ମାରିଲୁ, ମାଲଟା ମାରିଲା ବେଳେ ଚାଖଣା ଖାଇଛୁ, ତୁ ଆଗ ଖାଇଛୁ, ତୁ ଜାଣିଥିବୁ ନା।
ଆଜ୍ଞା ଗଲା ଭଣ୍ଡରୁ ନାଇଁ, ଘୋଡ଼ଉନୁ।
ଏଇଟା କାଟିଦବା। ହଉ ଶୁଭମ, କେମିତି ଲାଗୁଛି କୁହ?
ମାଛ ତ ବଢିଆ ହେଇଛି, ଚିକେନ ଟେଷ୍ଟ।
ଚିକେନ ଏଠି ଖାଇଲେ ଜଣା ପଡ଼ିବ ନା ଆଉ।
ଆଗରେ କହିଦେଲେ ସାର୍ ଲାଗିଛି।
ସାର୍ କିଛି
କହିବି ଭଲ ହେଇଛି କଥା କହିବି।
ନାଇଁ, ଖାଇବ ଆଗରେ କହିବ ନା ଆଉ। ତାତିଛି, ଧୀରେ ଧୀରେ ଖାଅ। କେମିତି ଲାଗୁଛି? ହଁ।
ଚିକେନ ବଢିଆ ହେଇଛି।
ହଁ, ଆଉ ଭାଇ ମୁଣ୍ଡ ଖାଉଛ, ମୁଣ୍ଡର କମାଲ କ'ଣ?
ମୁଣ୍ଡ ମୁଣ୍ଡ ଏମିତିଆ ଲାଗୁଛି।
ମୁଣ୍ଡ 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 ଲାଗୁଛି। ଆଉ ଇଏ ଆଉ ରୋଷେଇଆ ବାବୁ କ'ଣ କୁହ?
ରୋଷିଆ ରୋଷିଆ। ଦୂରେଇ ଦୂରେଇ ଦେଖା, ରୋଷେଇଆ ଦେଖାଯାଇ ରୋଷେଇଆ ତାଙ୍କର।
ଗୋଡ଼ ପୁରେଇ ଦଉ ଚିକେନ ହାଣ୍ଡି ଭିତରେ।
ନାଇଁ।
ମାଲ ପିଇ ଦେଇଛି ଚଢିଯିବ।
ବ୍ଲଗ ଷ୍ଟାର୍ଟ।
ଆଉ ପଣ୍ଡା ଭାଇ କ'ଣ କୁହ?